ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଇଏ ହେଉଛନ୍ତି ମୋ ମା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିପି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାଆଙ୍କର ମୋର ଟିକେ ଫଟୋ ଉଠିଲା ବେଳେ ମାଆ କହୁଛନ୍ତି, ମୁଁ ଯେତେବେଳେ ଚାଲିଯିବି ତୁ ଏ କଥା ମନେ ପକାଇବୁ। ମୁଁ କହିଲି, ଏମିତି ଜମା ବି କୁହନ୍ତୁନି, ସବୁ ଦୁନିଆରେ ଛାଡ଼ିଯାଉ ସାଙ୍ଗମାନେ, ମା ଜମା ନ ଯାଆନ୍ତୁ। ମାନେ ମା ସାମ୍ନାରେ ଆମେମାନେ ପଳାଉ, ମୁଁ ପଳାଏ, କିନ୍ତୁ ମା ରହିବା ଦରକାର। କାହିଁକିନା ସେ ଜିନିଷ ମୋର ହଉ ଅବା ମୋ ସ୍ୱାମୀଙ୍କର ମା ହୁଅନ୍ତୁ, ମା ତ ମା ନା। ବହୁତ କଷ୍ଟ ମା ଯିବାଟା। ମା ଥିଲେ ସବୁ ଥାଏ ସାଙ୍ଗମାନେ। ତ ଏଇଠି ମୁଁ ପିଲାବେଳେ ମୋ ବାପାଙ୍କୁ ହରେଇଛି, ଆଉ କାହାକୁ ହରେଇବାକୁ ହିଁ ଚାହୁଁନି। କିନ୍ତୁ ବିଧିର ବିଧାନ କ'ଣ ମୁଁ ସାଙ୍ଗମାନେ ଜାଣିଛି କି ଦିନେ ନା ଦିନେ ଆମେ ସମସ୍ତେ ଯିବାର ଅଛି, ଏଇଟା ସୃଷ୍ଟିର ନିୟମ। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଦେଖନ୍ତୁ। ହୋମ ଆରମ୍ଭ ହେଇଗଲାଣି। ତ ବାପା ଏଇଠି ପୂଜା କରୁଛନ୍ତି, ନନା ଏଇଠି ଝୁଣା ଧୂପ ବୁଲଉଛନ୍ତି, ଧୂପ କାଠି ଦୀପ କର୍ପୂର ଆଳତି ଗାଡ଼ିରେ ବୁଲେଇ ଦେଉଛନ୍ତି। ଆଉ ବାପା ଏଇଠି ପୂଜା କରୁଛନ୍ତି। ତ ଏଇଠି ନନା ବସିଛନ୍ତି, ମା, ମୁଁ, ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ। ଖାଲି ବଡ଼ନାନୀ ନାହାନ୍ତି, ଆସିନାହାନ୍ତି, ଯେହେତୁ ନନାଙ୍କର ପୂଜା ଅଛି ସେଥିପାଇଁ ଆସିନାହାନ୍ତି, ଟିକେ ଡେରିରେ ଆସିବେ। ତ ଏଇଠି ତୁତୁଲ ଛିଡ଼ା ହେଇଛି। କି ଘରେ ଚାରି ଜଣଙ୍କ ଭିତରୁ ଜଣେ ନଥିଲେ ଜଣେ ଜଣଙ୍କୁ ମିସ୍ କର, ସମସ୍ତେ ଜଣକୁ ମିସ୍ କରନ୍ତି। ହଁ, ତୁତୁଲ ଏଇଠି ଅଛି। ଆଉ ନନା ଏଇଠି ଧୂପକାଠି ବୁଲଉଛନ୍ତି। ତ ଏଇଠି ଏମିତି ପୂଜା ଆମର ଚାଲିଛି, ଆଉ ସେପଟେ ରୋଷେଇ ଚାଲିଛି। ମା ଏଇଠି ଶଙ୍ଖ ଫୁଙ୍କିବେ, ଆଉ ଶଙ୍ଖ ଫୁଙ୍କିବା ଦ୍ୱାରା ବହୁତ ରୋଗ ଭଲ ହେଇଥାଏ। ମା ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କନ୍ତି। ଏବେ ଟିକେ ଜୋର ପାଉନି ତାଙ୍କର, ନହେଲେ ମା ଫୁଙ୍କନ୍ତି। ତୁତୁଲ ଏକା ଜିଦି, ମୁଁ ଫୁଙ୍କି। ତ ମାଆଙ୍କର ମୋର ଫଟୋ ସେତେବେଳେ ଉଠାଉଥିଲୁ। ମୁଁ ମୋତେ ନା ଏମିତି ସାଙ୍ଗ ହେଇକି ରହିବା, ମଜାମସ୍ତି କରିବା, ଗୀତ ଚାଲିଥିବ, ନାଚ ଚାଲିଥିବ, ଜନ୍ମଦିନ ମାନଙ୍କର ସମସ୍ତଙ୍କ ଜନ୍ମଦିନ କରିବା, ସବୁ ମୋତେ ବହୁତ ଖୁସି ଲାଗେ। ଏଇଠି ତୁତୁଲ ଶଙ୍ଖ ଫୁଙ୍କୁଛି ଦେଖନ୍ତୁ। ଏଇ ଫୁଙ୍କିଲା, ଫୁଙ୍କି ପାରିଲାନି ବୋଲି ମାଆଙ୍କୁ ଦେଇଦେଲା। ଏଇଠି ଆମେ ସମସ୍ତେ ଛିଡ଼ା ହେଇଛୁ। ତ ବହୁତ ମିସ୍, ବଡ଼ ପରିବାର ଯେହେତୁ ସମସ୍ତେ ସାଙ୍ଗ ହେଇ ରହିଲେ ବହୁତ ଭଲ ଲାଗେ। ତ ଆଜି ରୋଷେଇ କାମଟା ଛୁଟି ହେଇଯାଇଛି ଆମର। ରୋଷେଇ ନନା ଆସିଛନ୍ତି ରୋଷେଇ କରିବା ପାଇଁ। ତ ଏଇଠି ଚାଲିଛି ଆମର ପୂଜାପୂଜି, ଆମେ ଏଇଠି ଛିଡ଼ା ହେଇଛୁ। ଖରା ସାଙ୍ଗମାନେ ବହୁତ ଜୋର ହେଉଛି। ନନା ଏଇଠି ଦୀପ ବୁଲାଉଛନ୍ତି, ତୁତୁଲ ତାର ବୁଲିବାରେ ଲାଗିଛି। ବାପା ଏଇଠି ପୂଜା କରୁଛନ୍ତି। ହୋମ ପ୍ରାୟ ସରି ଆରମ୍ଭ ହେବ ଏବେ। ତ ପୂଜାପୂଜି ହେଲେ କି ଗୋଟେ ଛୋଟ ଅକେଜନ୍, ଆମର ଘରେ ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ହୁଏ, ସେ ଗୋଟେ କାଳୀ ପୂଜା ଗୋଟେ, ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟେ, ଏମିତି ସମସ୍ତେ ଆମେ ଏକାଠି ହଉ। ମାଣବସା ଗୋଟେ, ଏମିତି ଏକାଠି ହଉ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ଏଇଠି ପୂଜାପୂଜି ଚାଲିଛି, ହୋମ ଚାଲିଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏଇଠି ପୂଜା ଚାଲିବା ଭିତରେ ପିଲାମାନେ ବଡ଼ ବଡ଼ ଯେହେତୁ ହେଇଗଲେଣି, ସବୁ କାମରେ ଯୋଗ ଦେଉଛନ୍ତି। ମାନେ କେଉଁଠି ଆମ୍ବ ଡାଳ ସାଇଜ୍ କରିକି, ପତ୍ର ସାଇଜ୍ କରିକି ଗେଟ୍ ସାମ୍ନାରେ ଲଗେଇବା, କେଉଁଠି କ'ଣ ସାଇଜ୍ କରିବା, ସବୁ ପିଲାମାନେ ହିଁ କରିଦେଉଛନ୍ତି। ଗାଡ଼ିରେ ସିନ୍ଦୁର ଲଗେଇବା ସବୁ ବାପା ମା' କରିବା ପୂର୍ବରୁ ସେମାନେ କରିଦେଉଛନ୍ତି। ବହୁତ ଭଲ ଲାଗୁଛି ଏଇ ଜିନିଷଟା। କି କୌଣସି କଥା ବି ଗୋଟେ ମାନେ କହିବ, ପିଲାମାନେ ସାଙ୍ଗେ ସାଙ୍ଗେ ଶୁଣିବେ, ଆଉ ବହୁତ ଭଲ ଲାଗେ ସାଙ୍ଗମାନେ ଏଇ ଜିନିଷଟା। ଆଉ ତୁତୁଲ ସବୁଠୁ ସାନ। ମୁଁ ଭାବିଥିଲି ମୋ ଧନଟା ଟିକେ ହେଡ଼୍ରେ ରହିବ, ତୁତୁଲଟା ସବୁଠୁ ସାନ। ଏଇଠି ମୋ ଗୋଡ଼ଟା ଏବେ ବହୁତ ସବୁବେଳେ ବିନ୍ଧା ହେଉଛି। ତ ଧନକୁ କହୁଛି, ଧନ ଟିକେ ଚଢ଼ିଯା। ଧନ ସବୁବେଳେ ପ୍ରାୟ ଚଢ଼ିଦିଏ। ଧନକୁ ଟିକେ କୁଦିଦେଲେ ମୋତେ ବହୁତ ଭଲ ଲାଗେ, ନହେଲେ ଧନ ତେଲ ମାରିକି ବି ମୋଡ଼ିଦିଏ ମୋ ଧନ। ମୁଁ କେବେ କହେନି, ଧନକୁ କହିବି ଧନ ଟିକେ କୁଦିଦେ, ସେ ହାତରେ ମୋଡ଼ିଦେବ, କୁନି କୁନି ହାତରେ ମୋଡ଼ିଦିଏ। ମୋତେ ସତ କଥା ମନଟା ତ ଦୁଃଖ ହୁଏ, ହେଲେ ଏତେ କଷ୍ଟ ହୁଏ, ନ ମୋଡ଼ିଲେ ରହିପାରେନି ମୁଁ। ତ ଧନ ଏଇଠି ମୋର କୁଦଉଛି। ଧନ ମୋର ଭଲ ସାଙ୍ଗ, ଆପଣଙ୍କୁ କହିଥିଲି ପ୍ରତ୍ୟେକଟି ଜିନିଷ ଧନ ମୁଁ ମୋତେ ସେୟାର କରେ, ଧନକୁ ବି ମୁଁ ସେୟାର କରେ। ଧନ ବହୁତ ଭଲ। ଏଇଠି ମା ଆଉ ମାମୁନି ବସି ଖାଉଛନ୍ତି, ନାନୀ, ଧନ, ଆଶୁ ଖାଉଥିଲେ। ଆଉ ଏଇଠି ତୁତୁଲକୁ ଧରିଛନ୍ତି, ଆଉ ମୁଁ ଏଇଠି ନିଦରେ ଟିକେ ଶୋଇପଡ଼ିଥିଲି, ଆସି ଖାଉଛି। ଖାଇବା ଭିଡ଼ିଓ ଦେଖେଇ ପାରିନି ଆପଣମାନଙ୍କୁ, ରୋଷେଇ ଭିଡ଼ିଓଟା। ତ ଏଇଠି ମାମୁନି ବହୁତ ସୁନ୍ଦର ତାଙ୍କର ଛୋଟବେଳୁ ଦେଖିଛି, ବହୁତ ସୁନ୍ଦର ଚିତା ହଉ, ଡ୍ରଇଂ ହଉ, ସବୁ କରିବାଟା। ଆଉ ମୁଁ ଆମ ପିଲାମାନଙ୍କୁ ଆମେ ଶିଖେଇଛୁ। ମାମୁନି ଶିଖିନାହାନ୍ତି, ଆପେ ଆପେ ଗୋଟେ ଫଟୋ ଧରି ବସିଥିବେ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି ଦେଖିଛି। ମୋତେ ସେଇ ଗୁଣ ତାଙ୍କୁ ଭଗବାନ ଜନ୍ମରୁ ଜଣ ଜଣଙ୍କୁ ଦେଇଥାନ୍ତି ଟ୍ୟାଲେଣ୍ଟ ନା, ଇଏ ସେଇ ମୋତେ ବହୁତ ଭଲ ଲାଗେ ଏଇ ଗୁଣ ସବୁ ତାଙ୍କର। ଓଡ଼ିଶୀ ନାଚ ହଉ, ଯେଉଁ ନା ଭଜନ ଗୀତ କି ଯେଉଁ ନାଚ ହଉ, ତାଙ୍କ ନାଚ ବି ବହୁତ ପସନ୍ଦ ଆଉ ସୁନ୍ଦର ଭାବେ ନାଚନ୍ତି। ଆଉ ବହୁତ ମୁରୁଜ ଚିତା ବହୁତ ସୁନ୍ଦର ଭାବେ ପକାନ୍ତି, ଏଇଠି ପକାଉଛନ୍ତି। ତ ଏଇଠି ଆମ ଘର କେମିତି ସାଙ୍ଗମାନେ ସଜା ହେଇଛି ଦେଖନ୍ତୁ। ଆମେ ଏଇଠି ନାନୀମାନେ ସବୁ ଛିଡ଼ା ହେଇଛୁ ଆଉ ଦୀପ ବି ଲଗା ସରିଲାଣି। ଏଇଠି ପାଉ ଆଉ ସୀତୁ ନେଇକି ଘର ସଜାସଜି ଏଥର କରିଛନ୍ତି। ଏଇ ଲାଇଟ୍ ଯେଉଁ ସବୁ ସଜାସଜି ହେଇଛି, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ପିଲାମାନଙ୍କ ନିଜ ଆଇଡ଼ିଆରେ ନିଜେ କରିବାଟା ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ଲାଗିଲା ମୋତେ। ଏଇଠି ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଡକା ହେବ ବୋଲି ମା ଏଇଠି କ'ଣ କରୁଛନ୍ତି, ସବୁ ମାନେ ଫଳ କାଟୁଛନ୍ତି। ଫଳ କାଟିକିରି ବାପା ଏଇଠି ବସିଛନ୍ତି ଆଉ ବଡ଼ନାନୀ ସବୁ ଆମେ ଏଇଠି ବସିକିରି ଭୋଗ କ'ଣ ହେବ। ଆଉ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି, ତୁତୁଲ ଆଉ ଇଏ ଯେଉଁ ଚୁଲବୁଲି। ଆଉ ନାନୀ ଏଇଠି ସନ୍ଧ୍ୟା ଦେଉଛନ୍ତି। ଆମ ଠାକୁର ଘର ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ତ ଦେଖିଥିବେ, ବହୁତ ସୁନ୍ଦର ଲାଗୁଛନ୍ତି। ନାନୀ ଏଇଠି ସନ୍ଧ୍ୟା କରୁଛନ୍ତି। ଆଉ ଏଇଠି ମାମୁନି ସବୁ ଚିତା କରିସାରିକିରି, ଯେଉଁ ମୁରୁଜ ପକେଇ ସାରିକି ସବୁ କାଠିରେ କେମିତି କେମିତି ସାଇଜ୍ରେ ସବୁ ଆଜିକାଲି କେମିତି କରୁଛନ୍ତି, ସେସବୁ କରୁଛନ୍ତି, ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ନିହାତି ପିଲା ଆଗକୁ ଯାଉ, ବହୁତ ଭଲ, ବହୁତ ଭଲ ଲାଗେ ମୋତେ। ତ ମାମୁନି ବହୁତ ମେହେନ୍ଦି କରିବାରେ ହେଉ କି ମାନେ ପାଠ ପଢ଼ିବାରେ ବି ହେଉ, ସବୁଥିରେ ମାନେ ଆଗୁଆ, ବହୁତ ଭଲ ଲାଗେ। ଭଗବାନ ସେମିତି ଆଗକୁ ଆଗକୁ ନିଅନ୍ତୁ। ଆଉ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ କଲେ, ଏଠି ଗୋଟେ ପତ୍ରରେ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ଆଉ ସେପଟେ ଚୁଲବୁଲି ଆଉ ତୁତୁଲଗିରି କରୁଛନ୍ତି ତା ନାନୀ ଦେଖା ଦେଖି। ଘରେ ଆମର ସାଙ୍ଗମାନେ ତିନୋଟି ଝିଅ, ଝିଅ ନଥିଲେ ଘର ଜମା ବି ସୁନ୍ଦର ଲାଗେନି। ଏଇଠି ମାମୁନି, ମାମାଲି, ପାପାଲି, ତିତିଲି ମାମୁନି ଦେଇଥିଲେ। ତ ମୁଁ ତିତିଲି ଡାକୁ ଡାକୁ ତୁତୁଲୁ ହେଇଗଲା ଗେହ୍ଲା ନାଁଟା, କିନ୍ତୁ ଘରେ ଗାଁରେ ସମସ୍ତେ ତିତିଲି ଡାକନ୍ତି, ମାନେ ପ୍ରଜାପତି। ତ ଏଇଠି ତାଙ୍କର ମୁରୁଜରେ ଏମିତି ଆର୍ଟ ସବୁ ଚାଲିଛି, ଡିଜାଇନ୍ ଡିଜାଇନ୍ ସବୁ କରୁଛନ୍ତି। ତାପରେ ଦୀପ ଲଗେଇବେ, ସାଜସଜା କରିବେ। ସେଠି ସବୁ କ'ଣ କରୁଛନ୍ତି ଦୁଇଟା ଛୁଆ ଦେଖନ୍ତୁ, ତୁତୁଲୁ ଆଉ ଚୁଲବୁଲି, ସେମାନେ କ'ଣ କରୁଛନ୍ତି ଏଇଠି ଦେଖନ୍ତୁ କେମିତି ମୁରୁଜ ପକାଉଛନ୍ତି। ଆଉ ଚୁଲବୁଲି ବି ମୁଁ ଦେଖିଛି ଆର ବର୍ଷ ପକେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। କୃଷ୍ଣ ମାନେ ଖଡ଼ିରେ କରିକି ସେ କରିପାରିବେ। ମୁରୁଜ ଏବେ ଧୀରେ ଧୀରେ ପକାଉଛନ୍ତି, ତଥାପି ବହୁତ ସୁନ୍ଦର କରୁଛନ୍ତି। ଏଠି ଦୀପ ତ ଖାଲି ଥୁଆ ହୁଏନି, ଦୀପ ତଳେ ବାଲି ରଖା ହେଇକିରି, ଓଦା ବାଲି, ଘର କାମ ଚାଲିଛି ସାଙ୍ଗମାନେ, ରୋଷେଇ ଘର ତ ସେଇଠୁ ବାଲି ସବୁ ବାଲି ଆସି ଥୁଆ ହେଇଛି, ବାଲି ସବୁ ଥୁଆ ହେଇକିରି ଏଠି ଦୀପ ଥୁଆ ହେଇଛି। ଏଠି ସୀତୁନକୁ ଦେଖିଲା ମାନେ ମୋ ଝିଅ ପ୍ରାଣର ଭୟ। ସୀତୁନ ଟିକେ ଆଖି ଦେଖେଇଦେଲା ମାନେ ସରିଗଲା ପାଠ। ତ ଏଇଠି ଚାଲିଛି ଦୀପାବଳିର ମଜାମସ୍ତି। ଧନ, ଏଇଠି ମୁରୁଜ କେମିତି ତମେ ପକଉଛ ଟିକେ ଦେଖିଲ? ଏଇଠି ତମେ ମୁରୁଜ କେମିତି ପକଉଛ ଟିକେ ଦେଖିଲ? ଏଇଠି କିଏ ପକଉଛି କହିଲ? ଆଙ୍କୁ ଚିହ୍ନିଛ? ଏ କିଏ? ହଁ, ଇଏ କିଏ? ଇଏ କିଏ? ଫୁଲ ଯେ, ଇଏ କିଏ? କିଏ ପକଉଛି? ନାଇଁ, ଇଏ କିଏ କହୁନୁ? ବା ନୁହେଁ, ଇଏ ରହିଥା ଦେଖିବୁ କିଏ କିଏ ଦୀପ ଲଗଉଛି। ଇଏ କିଏ ବସିଛି? କିଏ ଧନ ଇଏ ବସିଛି? ମୁହଁ ତ ଦେଖାଯାଉନି। ଆଉ କିଏ? ବଡ଼ ମାମା ନୁହେଁ, ଇଏ ଆମ ନାନୀ, ମାମୁନି ନାନୀ। ହଁ, ଆଉ ହଁ, ଠାକୁର ପୂଜା ହଉଛନ୍ତି, ପୂଜା ହେଇସାରିଛନ୍ତି ଆଉ ସୁନ୍ଦର ବି ଦେଖାଯାଉଛନ୍ତି। ଉଲୁ ଉଲୁ, ହଁ, ତମେ ଉଲୁ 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 କରିବ। ଭଲ ଲାଗୁଛନ୍ତି ଦେଖିଲ? ଭଲ ଲାଗୁଛନ୍ତି ଠାକୁର? ହଁ, ଏଇଟା କରିବା। ଠାକୁର ଭଲ ଲାଗୁଛନ୍ତି। ଦେଖିଲ ମାମା ସନ୍ଧ୍ୟାବେଳେ କେମିତି ଦେଖାଯାଉଛି ସନ୍ଧ୍ୟାବେଳେ? ନାନୀ, ମୁଁ, ମଝିଆ ନାନୀ ଆଉ ମୁଁ କେମିତି ଦେଖାଯାଉଛି, ସୁନ୍ଦର ସୁନ୍ଦର। ମୁଁ ତ ଲୁଗା ଏଇଠି ପିନ୍ଧେନି, କଟକରେ ଡ୍ରେସ୍ ପିନ୍ଧେ। ଶାଶୁଘରେ ଗଲେ ମାନେ ଲୁଗା ପିନ୍ଧେ ଆଉ ବହୁତ ବି ଭଲ ଲାଗେ ମୋତେ ତ ନିଜକୁ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କରିଥିଲି ସେପଟେ ବରାଦ କରିବା।
ନାହିଁ, ପାଣି
ଜୟ।
ଜୟ।
ଚକଟି ସାରିଲୁଣି, ଏପର୍ଯ୍ୟନ୍ତ କଥା ପକେଇଲୁ।
ଯାଅ ପିନ୍ଧିବ ତ।
କଦଳୀ।
ଜୟ।
ଏଠି ଲାଗିବ।
ଓମ୍ ବିଷ୍ଣୁ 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 ଓମ୍। ଜୟ।
ଗୋଟେ ପିଲା କାହିଁକି ଆସେନି ମୁଁ ଜାଣିପାରୁନି। ସାନ ବାପାକୁ ଡାକି ଦଉନୁ, ଦାଣ୍ଡ ପିଣ୍ଡାରେ ବସିଛି। ସାନ ବାପା ଆସ ଘରକୁ।
ଜୟ।
କହୁନ।
ଜୟ। ଜୟ ଜଗନ୍ନାଥ। କହୁନ ଜୟ।
ଇଏ ମୋ ମମି କୁଆଡ଼େ ଯାଇଛି କି? ମୁସନକୁ ଡାକି ଦଉନୁ। ମାନିଆ ଗାଡ଼ି ନେଇକି ଯାଇଛି।
କାହା ସାଙ୍ଗରେ ଯାଇଛନ୍ତି? ଫୋନ କରୁନାହାନ୍ତି।
ଶଙ୍ଖ ମାଗୁଥିଲୁ ଟି, ସେ ନେଲେ କଣ ଥୋଇଦେବାକୁ? ଶଙ୍ଖ କାଇଁ ନେଲ? ତମେ ନେଲ କାହିଁ ଦେଲେ ଶଙ୍ଖ?
ନିଅ, ପୁଷ୍ପାଞ୍ଜଳି ଟିକେ ଟିକେ ଦେଇଦେବ। ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं।
ଏ ଧନ ଡାକିଦେଲୁ ଟିକେ ମୁସନକୁ।
ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସନ୍ମନ୍ତି ଦିବୈସ୍ତବୈ ବେଦୈ ସଂଗପଦକ୍ରମୋପନିଷଦୈ ଗାୟନ୍ତି ଚ ସାମଗା ଧ୍ୟାନାବସ୍ଥିतं ତଥୋତ୍ତରମନସା ପଶ୍ୟନ୍ତି ଚ
ନେ।
ସଂହାର ବକ୍ଷୋତ୍ସଳକୌସ୍ତୁଭଶ୍ରିୟं ନମାମି ବିଷ୍ଣୁ ଶିରସା।
ଘରକୁ କାହିଁକି ଆସିଛୁ?
ଦୀନବନ୍ଧୁ ଜଗତ୍ପତେ ଗୋପିକାକାନ୍तं ରାଧାକାନ୍तं ନମସ୍ତେ।
ବାପାକୁ ଡାକୁନୁ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ପରିପୂର୍ଣ୍ଣं। କମଳ କୁଆଡ଼େ ଗଲେ?
ସେ ଯିବେ ଡାକି ତାକୁ, କୁଆଡେ ଗଲା କେଜାଣି ସେ।
କୁଆଡ଼େ ଗଲେ?
ଆସୁଛୁ କାହିଁକି?
ଆଜ୍ଞା ଆଜ୍ଞା।
ଜୟ।
ଜୟ ଜଗନ୍ନାଥ।
ଜୟ।
ଏବଂ ଚାଲି ଆସୁନା ଧର୍ମ ସବୁ।
ଏ କମଳ ପକାଅ ପକାଅ ଦିଅ କମଳ ପୁଷ୍ପାଞ୍ଜଳି ଦେ।
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं।
ଢାଳିଦେଲୁ ପାଣି? ତୁ ହିଁ ଢାଳିବୁ ସବୁ ଜିନିଷ, ତୋର ହିଁ ଅସୁବିଧା ହବ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ହୃଦୟାରବିନ୍ଦେ
।
ସିଏ ତାର ଆପେ କହିବ, ତୁ କାଇଁ ତାକୁ ଜୟ।
ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେନ ତତର୍ଯୁतं ବ୍ରହ୍ମଦାରୋ ସ୍ମରାମି। ବ୍ରହ୍ମଦାରୋ ସ୍ମରାମି।
ସବୁ ଘର ଖୋଲିଦିଅ।
ମାମାକୁ ଯିବୁ।
ତମେ ଧରୁନ ଏଇ। ଶୁଭୁଛି।
ଆରେ କୋଉ ଫଟୋ ଉପରେ? କୋଉଟା?
ସେଇ ବା ସେଇଗୁଟା।
ଏଇଟା ବଜାନା କିଛି।
କୋଉ ଗୀତ ବୋଲୁଛୁ ତୁ?
ସହସ୍ରାକ୍ଷ ସହସ୍ରପାଦ ସହୋମିଗୁଣସ୍ମିତବାं ଜ୍ୟୋତିଷାଙ୍ଗୁଳं ପୁରୁଷ ଏବେଦଗୁଁ ସର୍ବं ଯଦ୍ଭୂतं ଯଚ୍ଚବାଚ୍ୟं ତଦପଶ୍ୟେଷାନ ଯଦନ୍ନେନା।
ତୁତୁଲ ଉଠିଯା। ନନା ଟିକେ, ନନା ଟିକେ ଉଠି ଯାଆନ୍ତୁ ନନା।
ଛୁଆ ଆସିଲେଣି।
କଣ କହିଲେ ଗୀତଟା ବନ୍ଦ କରୁନାହାନ୍ତି।
ଗୋବର ଟିକେ ଆଣି, ଗୋବର ଟିକେ ଆଣି ସେଠି ପକାଅ ଗୋବର।
ବାପା, ନାତି, ନାତୁଣୀ ସମସ୍ତେ ଏଇଠି ଅଗି ଧରିକିରି ଚାଲିଲେ। ଚାଲିକି ଦାଣ୍ଡରେ ବାପା ଧରିକି ବସିବେ ସେଇଠି। ସରିଲା ପରେ ଯାଇକିରି ପିଲାମାନେ ବାଣ ଫୁଟାଫୁଟି କରିବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପୁରା ଭଲ ଲାଗିବ। ଏଇଠି ତୁତୁଲ ବି ଧରିଛି, ଦେଖନ୍ତୁ। ତୁତୁଲକୁ ତା ଗୋଡ଼ ମାନେ କଷ୍ଟ ହେବ ବୋଲି ତା ବଡ଼ ବାପା ତାକୁ କାଖେଇକି କେମିତି ଧରେଇଛନ୍ତି ଦେଖନ୍ତୁ। କାଖେଇ ଦେବେ ଏଇଖିଣା। ବଡ଼ ବାପାକୁ ବି ସେ ଆଉ ଆମ ବଡ଼ ନନା ସବୁ ଛୁଆଙ୍କୁ ଭଲ ପାଆନ୍ତି, ସବୁ ଛୁଆଙ୍କୁ। ମୋ ଧନ ବି ଛୋଟ ଥିଲା, ତାକୁ ବି ବହୁତ ଭଲ ପାଉଥିଲେ। ଏଇଠି ଦେଖନ୍ତୁ। ମୋ ଧନ ବି ଧରିଛି। ତ ଏଇଠି ପିଲାମାନେ ବାଣ ଫୁଟିବା ଷ୍ଟାର୍ଟ କରିବେ। ତାପରେ ମା ବସିଛନ୍ତି, ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ। କୋଉଠି ସିତୁନୁ ଅଛି? ତୋତେ ଖାଲି ସିତୁନୁ କଥା ମନେ ପଡୁଛି ନା? ବାଟରେ ଅଛି। ଏଇଠି ଜେଜେ କେମିତି ବଡ଼ ବଡ଼ ଡାକୁଛନ୍ତି ଦେଖିଲୁ। ତୁ ବି ଡାକୁଛୁ ନା? ନମ କରୁଛନ୍ତି ଜେଜେ। ଏଇଠି ସରିଲା। ଆମ ରାସ୍ତାରେ ଏମିତି ବାପା ତାପରେ କ'ଣ କରିବେ ନା, ଏଇ ଯେଉଁ ଅଗି ଯେତିକ ସମସ୍ତଙ୍କ ଠାରୁ ନେଇକିରି ଗୋଟେ ଜାଗାରେ ପୁରା ସେଇଟା ଜଳେଇବେ, ଆଉ ପିଲାମାନେ ତାଙ୍କର ବାଣ ଫୁଟାଫୁଟି କରିବେ। ବାପା ଏଇଠି ବସିବେ, ତାପରେ ବାଣ ଫୁଟା ଷ୍ଟାର୍ଟ ହେବ। ବହୁତ ବଢ଼ିଆ ଲାଗେ। କେତେ ପ୍ରଥା ମାନେ ଆଗ କାଳରୁ ଏଇଟା ରହିଆସିଛି, ବଡ଼ ବଡ଼ ପିତୃପୁରୁଷଙ୍କୁ ଡାକିବା ପାଇଁ। ବହୁତ ବଢ଼ିଆ ପ୍ରଥା। ସବୁ ସରିଲା ପରେ ବାଣ ଫୁଟା ଆରମ୍ଭ ହେବ। ସବୁ ପିଲାମାନେ ଏଠି ବାଣ ଫୁଟଉଥାନ୍ତି ଆଉ ସବୁ ନନାମାନେ ଏଠି ଛୁଆମାନଙ୍କୁ ଜଗିଥାନ୍ତି, ଆଉ ଆମେ ସବୁ ଛିଡ଼ା ହେଇକି ବି ଆମେ ବି ବାଣ ଫୁଟଉଥାଉ। ବହୁତ ମଜା ଲାଗିଲା ସାଙ୍ଗମାନେ, ଆର ବର୍ଷକୁ।